ରାୟଗଡ଼ାଠାରେ ରେଳ ଡିଭିଜନ ନିର୍ମାଣ ଓ ତୃତୀୟ ରେଳ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏଥିପାଇଁ ପୁଣି ଆରମ୍ଭ ହୋଇଛି ବଢ଼ି ଉଚ୍ଛେଦ। ରେଳବାଇ କୋଇଲାପଡ଼ା ବସ୍ତି ଉଚ୍ଛେଦ ଆରମ୍ଭ କରିଛି। ବସ୍ତିର ଖାଲି କରାଯାଇଥିବା ପ୍ରାୟ 15ଟି ଘରକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇ ଜାଗାକୁ ନିଜ ଦଖଲକୁ ନେଇଛି ରେଳ ବିଭାଗ। ବିଭାଗୀୟ ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟର ଏସ୍.କେ. ଦୀକ୍ଷିତଙ୍କ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ରେଳବାଇ ପୋଲିସ ଫୋର୍ସ ଓ ଓଡ଼ିଶା ପୋଲିସ ମୁତୟନ କରାଯାଇଛି। ମେ 19 ତାରିଖରେ ଉଚ୍ଛେଦ ପାଇଁ ଆସିଥିବା ବେଳେ ବସ୍ତି ବାସିନ୍ଦାଙ୍କ କଥା ରକ୍ଷା କରି ଜୁନ୍ 10 ତାରିଖ ପର୍ଯ୍ୟନ୍ତ ରେଳ ବିଭାଗ ସମୟ ଦେଇଥିଲା। ଏହି ନିଷ୍ପତ୍ତି ଅନୁସାରେ ବିଭାଗ ପକ୍ଷରୁ ମଙ୍ଗଳବାରଠାରୁ ପୁଣି ବସ୍ତି ଉଚ୍ଛେଦ ଆରମ୍ଭ କରାଯାଇଛି। ବସ୍ତିରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା 130 ପରିବାରଙ୍କ ମଧ୍ୟରୁ 88 ପରିବାରକୁ ପିତାମହଲ ରାଜସ୍ୱ ସର୍କିଲ କାଢ଼େସୁ ଗାଁ ନିକଟରେ ଜାଗା ଚିହ୍ନଟ କରି ଦିଆଯାଇଛି। ସେଠାରେ ବିଦ୍ୟୁତ୍ ସେବା ଏବଂ ପାନୀୟ ଜଳ ସୁବିଧା ନଥିବାରୁ ବସ୍ତି ବାସିନ୍ଦା 20 ଦିନ ସମୟ ମାଗିଥିବାରୁ ସେମାନଙ୍କୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଆଗାମୀ ଏକ ସପ୍ତାହ ମଧ୍ୟରେ ଜବରଦଖଲକାରୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ରେଳ ବିଭାଗ ନିଜ ଅକ୍ତିଆରକୁ ସମସ୍ତ ଜମି ନେବ ବୋଲି ଇଞ୍ଜିନିୟର ଦୀକ୍ଷିତ ସୂଚନା ଦେଇଛନ୍ତି। ଏଥିସହିତ ରେଳ ଲାଇନ୍ ସମ୍ପ୍ରସାରଣ ଓ ଡିଭିଜନ ନିର୍ମାଣ କାମ ତ୍ୱରାନ୍ୱିତ ପାଇଁ ରେଳ ବିଭାଗ ସମସ୍ତ ଜବରଦଖଲ ଜମିକୁ ନିଜ ଅକ୍ତିଆରକୁ ନେବ ଏବଂ ଆଉ କୌଣସି ବିଳମ୍ବ କରାଯିବ ନାହିଁ ବୋଲି ଶ୍ରୀ ଦୀକ୍ଷିତ କହିଛନ୍ତି। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ବସ୍ତି ବାସିନ୍ଦା ଜାଗା ଖାଲି କରୁନଥିବାରୁ ଡିଭିଜନ ନିର୍ମାଣ ଏବଂ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି।
उस समय एडिशनल तहसीलदार मजिस्ट्रेट बन के आए थे, तो सभी जो यहाँ के रेजिडेंट्स हैं, सब लोगों ने मिल के डिसाइड किया था कि 10 तारीख को हम लोग इवैक्यूएट कर देंगे। तो उसी प्रोसेस को 10 तारीख को ये लोग इवैक्यूएशन स्टार्ट कर दिया था, इसलिए इन लोगों को 3 दिन का टाइम दिया। आज हमारा जो प्लान है, ओनली जो क्वार्टर खाली हो गए हैं, उन्हीं को हम लोग डिसमेंटल करेंगे या जो खाली की स्टेज में उन लोगों को हमारा रेलवे स्टाफ से मदद करके उनको सामान इवैक्यूएट कर रहे हैं और उनको फर्दर बनाने के लिए अगर कुछ ज़रूरत पड़ेगा, रिलीज सीट वगैरह, तो हमारे पास जो भी रिसोर्सेज होगा, हम लोग उन लोगों को मदद करेंगे। एक्चुअली हमारा उम्मीद तो है कि I think within one week, next coming week में खाली हो जाना चाहिए।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।